ସରିଛି 2019 ଲୋକସଭା ନିର୍ବାଚନ, ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି। କିନ୍ତୁ ଏହାରି ଭିତରେ ନୂଆ କରି ଲୋକସଭାକୁ ନିର୍ବାଚିତ ହୋଇଥିବା ଜଣେ ଗ୍ଲାମରସ୍ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ତାଙ୍କର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି। 2019 ଲୋକସଭା ନିର୍ବାଚନରେ ମିମି ଚକ୍ରବର୍ତ୍ତୀ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ମିମି ପେଶାରେ ହେଉଛନ୍ତି ଜଣେ ଅଭିନେତ୍ରୀ। ତେବେ ଏଥର ମମତା ବାନାର୍ଜୀଙ୍କ ଟିଏମ୍ସି ଟିକେଟ୍ରୁ ସେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ପାଖାପାଖି 3 ଲକ୍ଷ ଭୋଟ ବ୍ୟବଧାନରେ ମିମି ତାଙ୍କ ନିକଟ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଇଛନ୍ତି। ଆଉ ନିର୍ବାଚନ ଜିତିବା ପରେ ତାଙ୍କର କ୍ରେଜ୍ ମଧ୍ୟ ଆହୁରି ବଢ଼ିଯାଇଛି। ସୋସିଆଲ ମିଡିଆରେ ତାଙ୍କୁ ସବୁଠୁ ସୁନ୍ଦର ସାଂସଦର ଆଖ୍ୟା ଦିଆଯାଇଛି। ନିର୍ବାଚନ ପ୍ରଚାର କରିବା ସମୟରେ ସେ ହାତରେ ଗ୍ଲୋଭ୍ସ ପିନ୍ଧି ଲୋକଙ୍କ ସହିତ ହାତ ମିଳାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। 30 ବର୍ଷୀୟ ଏହି ଅଭିନେତ୍ରୀ 2008 ମସିହାରେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଏପରିକି ସେ ଫେମିନା ମିସ୍ ଇଣ୍ଡିଆରେ ମଧ୍ୟ ଭାଗ ନେଇଥିଲେ। 2006 ମସିହାରେ କୋଲକାତାର ଆଶୁତୋଷ କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ନିଜ ଫିଟନେସ୍କୁ ନେଇ ସବୁବେଳେ ଆକ୍ଟିଭ ରହିଛନ୍ତି ମିମି ଚକ୍ରବର୍ତ୍ତୀ।